Hi friends, welcome back. ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଏମ୍ କେ ଓଡ଼ିଆ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱର ମଞ୍ଚେଶ୍ୱରରେ। ଆଉ ଏଇଠି ବର୍ତ୍ତମାନ ଆମେ ଖାଇବା ହୋଟେଲ ମା ଇଚ୍ଛାବତୀ। ଆଉ ମୁଁ ଏହାର ଲିଙ୍କଟା ଦେଇଦେବି। ଆଉ ବହୁତ ହି ବଢ଼ିଆ ହୋଟେଲ। ଏ ହେଲା ହୋଟେଲ, ଠିକ୍ ଅଛି। ତ ବର୍ତ୍ତମାନ ଖାଇକି ଟେଷ୍ଟ କରିବା ୟାଙ୍କ ପାଖରେ କ'ଣ କ'ଣ ରହୁଛି, ଆଉ ସେଇଟା ମୁଁ ଦେଖିବି ଆପଣମାନଙ୍କୁ। ଫ୍ରେଣ୍ଡସ୍, ସେମିତି ଦେଖିପାରୁଥିବେ, 80 ଟଙ୍କାରେ ବଢ଼ିଆ ମିଲ୍ ଆମର ଦେଇଛନ୍ତି। ତ ଭାତ ଦେଇଛନ୍ତି, ଡାଲି ଦେଇଛନ୍ତି, ଆଳୁ ଭର୍ତ୍ତା ଦେଇଛନ୍ତି, ଭଜା ଦେଇଛନ୍ତି, ଚିକେନ୍ 3 ପିସ୍ 4 ପିସ୍ ଚିକେନ୍ ଦେଇଛନ୍ତି, ତା ସାଙ୍ଗରେ ସାଲାଡ଼ ଦେଇଛନ୍ତି। ତ ଖାଇକି ବର୍ତ୍ତମାନ ଟେଷ୍ଟ କରିବା ଟେଷ୍ଟଟା କେମିତି ହେଇଛି। ଓଭରଅଲ୍ କ୍ୱାଲିଟି ଭଲ ଅଛି। ସଫିସିଏଣ୍ଟ ମାତ୍ରାରେ ଝୋଳ ଦେଇଛନ୍ତି, ଡାଲି ଦେଇଛନ୍ତି। 80 ଟଙ୍କା ମିଳେ, କିଛି ଖରାପ ନାହିଁ। କୁହ, ହୋଟେଲ ବିଷୟରେ ଟିକେ କୁହ।
ଆମ ହୋଟେଲ ତ ସବୁବେଳେ ଭଲ ହେଉଛି।
ସବୁବେଳେ ଭଲ ହେଉଛି ତ? ଭଲ କୋଉ ଆଇଟମଟା ଭଲ ହେଉଛି?
ଭଲ ଆମର ସାଦା।
ସାଦାଟା ଭଲ ହେଉଛି। ଚିକେନଟା ବି ଭଲ ହେଇଥିଲା।
ଚିକେନ ଭଲ ହେଇଛି।
ଭଲ ହେଇଥିଲା ନା? ଚିକେନଟା କିନ୍ତୁ ଭଲ ଲାଗିଲା ଖାଇକି, ପୁରା ପେଟ ବି ଖରାପ ହବାର ନାହିଁ, ପୁରା ଦେଶୀ ଭଳିଆ ଲାଗିଲା। ଆଉ ଖାଇକି ବହୁତ ବଢ଼ିଆ ଲାଗିଲା। ଆଉ ଏ ଥିଲା ଭୁବନେଶ୍ୱର ମଞ୍ଚେଶ୍ୱର। ଆଉ ଯଦି ବି କେତେବେଳେ ମଞ୍ଚେଶ୍ୱର ଆସୁଛନ୍ତି ତ ସେଇଠି ଖାଆନ୍ତୁ। ଆଉ ବହୁତ ହି ବଢ଼ିଆ ଜାଗା। ଆଉ ହୋଟେଲଟା ସିନା ରାସ୍ତା ସାଇଡ଼୍ରେ, 80 ଟଙ୍କା ପାଇଁ ପୁରା ବହୁତ ବଢ଼ିଆ। ଚିକେନ୍ ଥିଲା, ସାଲାଡ଼ ଥିଲା, ତା ସହିତ ଆଳୁ ଚଟଣି ଥିଲା, ଆଉ ଗୋଟେ ଭଜା ଦେଇଥିଲେ ସେ ୱିଥ୍ ଡାଲି। ତ ଚିକେନ୍ ସାଙ୍ଗରେ ଚାରିଟା ଆଇଟମ୍ ଦେଉଛନ୍ତି ଆଉ 80 ଟଙ୍କାରେ ବହୁତ ହି ବଢ଼ିଆ, କାହିଁକିନା ପୁରା ଦେଶୀ ଟାଇପ୍ରେ ଖାଇବା ହେଉଛି, ଘରେ ଯେମିତି ଖାଉଛନ୍ତି। ତ ଯେତେବେଳେ ଆପଣ ମଞ୍ଚେଶ୍ୱର ଆସୁଛନ୍ତି, ମୁଁ ତ ପ୍ରିଫର କରିବି ସେଇଠି ଖାଆନ୍ତୁ, କାହିଁକିନା ସେଇଟା ଗୋଟେ ବହୁତ ବଢ଼ିଆ। ଆଉ ଯଦି ଆପଣଙ୍କର ଟିକେ ବଜେଟ୍ କମ୍ ଅଛି ତ ଆରାମସେ ବହୁତ ବଢ଼ିଆ, 80 ଟଙ୍କା ଭିତରେ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ହାଇ ରେଞ୍ଜ ଅଛି ତ ବଡ଼ ବଡ଼ ରେଷ୍ଟୁରାଣ୍ଟ ଅଛି, ଯାଇକି ଖାଇପାରିବେ। ଯଦି ଆପଣଙ୍କ ମିଡ଼ିୟମ୍ ରେଞ୍ଜ, ତାହେଲେ ଆପଣ ସେଠି ଖାଆନ୍ତୁ। ଆଉ କ୍ୱାଲିଟିରେ କିଛି ଖରାପ ନାହିଁ, ଏତେ ବି ଖରାପ ନୁହଁ ଆଉ ଏତେ ବି ହାଇ ଫାଇ ନୁହଁ, କାହିଁକିନା ପୁରା ଭଲ ହେଇଛି, ପେଟକୁ ଭଲ ମାନିବ। ଆଉ ସମସ୍ତେ ଦେଖୁଛ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ବେଶୀ ଭିଡ଼ିଓ ଲମ୍ବେଇବିନି।